ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଆଲୋଚନା, ବିଭିନ୍ନ ବିଷୟରେ ଆଲୋଚନା। ଆଜି ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ନେଇକରି ମୁଁ ଆସିଛି। ଅନୁରୋଧ କରିଛି ସାର୍ଙ୍କୁ, ସେ ତା ଉପରେ ଆଲୋଚନା ଦେବେ। ତେବେ ଆସନ୍ତୁ, ସର୍ବପ୍ରଥମେ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସେଟା ଆଜି ଗୋଟେ ନୂଆ କଥା ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ। ମୁଁ ଏକା ନୁହେଁ, ମୋର ଦର୍ଶକ ବନ୍ଧୁ ସମସ୍ତଙ୍କର ମନରେ ଏ କଥାଟା ଥିବ। ତାଙ୍କର ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ପଚାରୁଛି। ଆମେ ସମାଜରେ ଯେତେବେଳେ ସାମାଜିକ ଜୀବନଯାପନ କରୁଛନ୍ତି, ଆମ ସଂସ୍କୃତି କଥା ମୁଁ କହୁଛି, ଆମ ସଂସ୍କୃତିରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏସବୁ ଅଛି। ତେବେ ମୋର ପ୍ରଶ୍ନ ହେଉଛି, ଆମେ ଜାଣିଛନ୍ତି ଜଗନ୍ନାଥ ସଂସ୍କୃତି 12 ମାସରେ କୁଆଡ଼େ 13 ବ୍ରତ ଅଛି। ଆମ ହିନ୍ଦୁ ଘରେ, ସମସ୍ତଙ୍କ ଘରେ ଏ ବ୍ରତ ଗୁଡ଼ିକ ମଧ୍ୟ ପାଳନ ହେଉଛି। ଏ ବ୍ରତ ଭିତରେ ଏକାଦଶୀ ବ୍ରତ ମଧ୍ୟ ଅଛି, ଗଣେଶ ବ୍ରତ ଅଛି, ଅନ୍ୟାନ୍ୟ ପୂଜା ପାର୍ବଣ ମଧ୍ୟ ଅଛି। ତେବେ ମୋର ପ୍ରଶ୍ନ ଏଇଠି ଯେ ଆମେ ଯେଉଁ ବ୍ରତ ପାଳନ କରୁଛନ୍ତି, ଯେତେ ପର୍ବ ପାଳନ କରୁଛନ୍ତି ଆମ ଘରେ, ଆମ ସଂସ୍କୃତିରେ, ସବୁଗୁଡ଼ା କ'ଣ ବ୍ରତ? ଯଦି ଏଗୁଡ଼ାକ ବ୍ରତ ନୁହେଁ, ଏଇଟା ଏମାନେ ସବୁ ଅନ୍ୟ କେଉଁ ନାଁରେ ପରିଚିତ ଏବଂ ସେ ନାଁ ସହିତ ଏ ବ୍ରତ କେମିତି ଭାବରେ ସ୍ୱତନ୍ତ୍ର ବା ଏକତ୍ରିତ, ଏ ସମ୍ପର୍କରେ ଟିକେ ସ୍ୱତନ୍ତ୍ର ଆଲୋଚନା ଆମକୁ ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଗୋଟିଏ ସାଧାରଣ ସୂଚନା ଦେବାକୁ ଚାହୁଁଛି। ଆମ ସମାଜରେ ଆମେ ଯାହା ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ୟା ଭିତରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସମାନ ନାମକରଣ ଯୁକ୍ତ ନୁହନ୍ତି। କିଛି କାର୍ଯ୍ୟକ୍ରମ ଅଛି ଯାହାକୁ ଆମେ କହୁଛୁ ବ୍ରତ, କିଛି କାର୍ଯ୍ୟ ଅଛି ଯେଉଁମାନଙ୍କୁ ଆମେ କହୁଛୁ ପର୍ବ ବା ଉତ୍ସବ ପର୍ବାଣୀ। ତେଣୁ ଏଇ ଯେଉଁ ବ୍ରତ, ପର୍ବ ବା ପର୍ବାଣୀ ବା ଉତ୍ସବ, ଇଏ ସବୁଗୁଡ଼ିକ ସ୍ୱତନ୍ତ୍ର ଭାବରେ ନାମିତ ହେଇଛି। ତେବେ ୟା ପଛରେ ମଧ୍ୟ କିଛି କାରଣ ଅଛି। ପ୍ରଥମେ ଆପଣମାନେ ଗୋଟିଏ ଗୋଟିଏ କଥା ବୁଝନ୍ତୁ। ଆସନ୍ତୁ ଆମେ ଆଲୋଚନା ଆଜି କରିବା ଯେ ପ୍ରକୃତରେ ବ୍ରତ କହିଲେ ଆମେ କ'ଣ ବୁଝୁ। ଆମେ କହୁ ଗଣେଶ ବ୍ରତ, ଅନନ୍ତ ବ୍ରତ, ବିଭିନ୍ନ ବ୍ରତ କଥା କହୁଛୁ, ଏକାଦଶୀ ବ୍ରତ କଥା କହୁଥିଲେ ରବିବାବୁ। ତେବେ ଇଏ ବ୍ରତ କ'ଣ, ପୁଣି ପର୍ବ କ'ଣ, ଉତ୍ସବ କ'ଣ? ପର୍ବ ଉତ୍ସବ ୟା ପରବର୍ତ୍ତୀ କ୍ଷେତ୍ରରେ ଆମେ ଆଲୋଚନା କରିବୁ। ତେବେ ବର୍ତ୍ତମାନ ଆସନ୍ତୁ ଆମେ ବ୍ରତ କଥା ଜାଣିବା। ବ୍ରତ ଶବ୍ଦଟି ବୃ ଧାତୁରେ ତୁମୁନ ପ୍ରତ୍ୟୟ ହେଇକିରି ହେଇଛି। ଆଳଙ୍କାରିକ ମାନଙ୍କର ମତରେ ବୃ ଧାତୁ ହେଉଛି ଧାରଣ କରିବା ବା କାମନା କରିବା, ପାଳନ କରିବା ଇତ୍ୟାଦି ଅର୍ଥରେ। ଏବଂ ତୁମୁନ ପ୍ରତ୍ୟୟ କାହିଁକି ହେଲା, ଅପ୍ରତ୍ୟୟ କାହିଁକି ହେଲାନି ନା, ଯେଉଁ ଲୋକ ବିଶେଷ ଭାବରେ ଏହାକୁ ଧାରଣ କରିଥାଏ, ସେଇ ଲୋକକୁ ପାଖରେ ଇଏ କାର୍ଯ୍ୟଟି ବ୍ରତ ହୁଏ। ସେଇ ଲୋକ ପାଖରେ ଏ କାର୍ଯ୍ୟଟି ବ୍ରତ ହୁଏ। ଆମେ ସେ ଲୋକକୁ କହୁ ବ୍ରତୀ। ଏଇ ଜାଗାରେ ଆପଣମାନଙ୍କୁ କହିବି ଯେ ବ୍ରତ କରିବା ପାଇଁ ହେଲେ ଆମେ ତାକୁ ବ୍ରତ ବୋଲି କାହିଁକି କହିବୁ? ଯଜୁର୍ବେଦ ପ୍ରଥମ ଅଧ୍ୟାୟ ପଞ୍ଚମ ସୂକ୍ତ, ଏଇଥିରେ କୁହାଯାଇଛି, ବ୍ରତେନ ଦୀକ୍ଷା ମାପ୍ନୋତି, ଦୀକ୍ଷୟା ଆପ୍ନୋତି ଦକ୍ଷିଣାମ, ଦକ୍ଷିଣା ଶ୍ରଦ୍ଧା ମାପ୍ନୋତି, ଶ୍ରଦ୍ଧୟା ସତ୍ୟ ମାପ୍ୟତେ, ଶ୍ରଦ୍ଧୟା ସତ୍ୟ ମାପ୍ୟତେ। ଅର୍ଥାତ୍ ମନୁଷ୍ୟ ବ୍ରତ ଧାରଣ କରିବା ପୂର୍ବରୁ ଆଗେ ଗୋଟିଏ ଦୀକ୍ଷା ଗ୍ରହଣ କରିବେ। ଦୀକ୍ଷା କ'ଣ? ଆପଣ କହିବେ ଦୀକ୍ଷା କ'ଣ ନା, ଦଦାତି କ୍ଷମତୟା ଗୃହ୍ଣାତି ଇତି ଦୀକ୍ଷା। ଜଣେ ଗୁରୁ ଯାହା ଦାନ କଲେ, ଅର୍ଥାତ୍ ଉପଦେଶ, ମନ୍ତ୍ର, ନିୟମ, ଏ ସବୁକୁ ଯାହା କହିଲେ ତାକୁ ଗୃହ୍ଣାତି ଇତି ଦୀକ୍ଷା, ଗ୍ରହଣ କରିବା ହେଉଛି ଦୀକ୍ଷା। ବ୍ରତର ପ୍ରଥମ ନିୟମ ହେଉଛି ଗ୍ରହଣ କରିବ, ଗୁରୁଙ୍କର ନିର୍ଦ୍ଦେଶକୁ ଗ୍ରହଣ କରିବ। ଏବଂ ଦୀକ୍ଷୟା ଆପନତି ଦକ୍ଷିଣା, ଆପଣ ଯେତେବେଳେ ତାକୁ ଗ୍ରହଣ କରିବେ ସେତେବେଳେ ଗୁରୁଙ୍କ ପାଇଁ ବ୍ରତ ଉପାସନା ସରିବା ପରେ ଦକ୍ଷିଣା ଦାନ କରିବା ଉଚିତ ହେବ। ଦକ୍ଷିଣା ଶ୍ରଦ୍ଧା ମାପନତି, ଆପଣ ଯଦି ବ୍ରତ ପ୍ରତି ଶ୍ରଦ୍ଧା ରଖିବେ ଦକ୍ଷିଣା ଦେବାରେ ସାର୍ଥକତା ଆସିବ।
ଏଠି ଶ୍ରଦ୍ଧାରେ ଆପଣ ଦକ୍ଷିଣା ଦେବେ ତା ନୁହେଁ। ଆପଣ ଗୁରୁଙ୍କୁ ଶ୍ରଦ୍ଧା କରୁଥିବାରୁ ତାଙ୍କୁ ଦକ୍ଷିଣା ଦେବେ, 5 ଟଙ୍କା ଜାଗାରେ 15 ଟଙ୍କା ଦେଇଦେଲେ ଖୁସି ହେଇଯିବେ, ତା ନୁହେଁ। ଆପଣ ବ୍ରତରେ ଆଗେ ଶ୍ରଦ୍ଧା ରଖିଲେ ଦକ୍ଷିଣା କାର୍ଯ୍ୟ କରିବେ। ଏବଂ ଶ୍ରଦ୍ଧୟା ସତ୍ୟମାପ୍ୟତେ, ଶ୍ରଦ୍ଧା ଯଦି ବ୍ରତରେ ଅଛି ଆପଣଙ୍କୁ ସତ୍ୟ ହିଁ ମିଳିବ। ଯେ ବ୍ରତ ଯେତେବେଳେ ପ୍ରାଚୀନ ଋଷିମୁନିମାନେ ସୃଷ୍ଟି କଲେ, ସେତେବେଳେ ଋଗ୍ବେଦରେ ପ୍ରମାଣ କଲେ କ'ଣ ନା ବୃଣୀତ ଜେନ୍ୟାହା ବ୍ରତ, ଅର୍ଥାତ୍ କୌଣସି ଏକ ମାନସିକ କାର୍ଯ୍ୟକୁ ପୂରଣ କରିବା ପାଇଁ ଯାହା ବୃଣୀତ, ଯାହା କଥିତ। ଆପଣ ଅନନ୍ତ ବ୍ରତ କଲେ ଅନନ୍ତ ବ୍ରତର ନିୟମ ସହିତ ତାର କିଛି ପ୍ରାଧାନ୍ୟ ବା ଗପ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯାହା କୁହାଯାଇଛି ବ୍ରତ ସମ୍ପର୍କରେ, ଋଷିମାନେ ଯାହା ନିର୍ଦ୍ଧାରଣ କରିଛନ୍ତି, ତାକୁ ଯଦି ଆପଣ ଗ୍ରହଣ କଲେ ତାହେଲେ ତାକୁ ବ୍ରତ ବୋଲି କୁହାଯାଇପାରିବ। ପୁଣି ମଧ୍ୟ ସେଇ ଋଗ୍ବେଦ କହିଛନ୍ତି ପ୍ରଥମ ମଣ୍ଡଳ 109 ଅନୁବାକ 14ତମ ସୂକ୍ତରେ, ଶରଜାରୋ ନ ଯୋଷଣାଂ ପରହ ବ୍ରତ। ଅର୍ଥାତ୍ ଆପଣମାନେ ବ୍ରତ ଆଚରଣ କରିବା ବେଳେ ନ ଯୋଷଣାମ, ନିଜର କ୍ଷମତା ବା ନିଜର ଚିନ୍ତାଧାରା, ନିଜର କାର୍ଯ୍ୟ ୟାକୁ ଗୁରୁଙ୍କ ପାଖରେ ସମର୍ପଣ କରିବା ଉଚିତ। ସେ ଯାହା କହିବେ ଆପଣ ସେ ଅନୁସାରେ କରିବେ। କାରଣ ବ୍ରତଟି କେମିତି ଭାବରେ ହେବ, କେଉଁ ଦେବତାଙ୍କର ହେବ, କାହିଁକି ହେବ, କିଭଳି ପୂଜା ହେବ, ଏହା ହିଁ ବ୍ରତ ସମ୍ପର୍କରେ ଗୁରୁ ହିଁ ନିର୍ଦ୍ଧାରଣ କରିବେ, ବ୍ରତଧାରୀ କରିପାରିବେ ନାହିଁ। ଏବଂ ଇଏ କଥାଟାକୁ ସ୍ୱୀକାର କଲେ ବୃହଦାରଣ୍ୟକ ଉପନିଷଦରେ ପ୍ରଥମ ବଲ୍ଲୀ ପଞ୍ଚମ ସୂକ୍ତ 21ତମ ଅନୁବାକରେ ଅଥାତୋ ବ୍ରତ ମୀମାଂସା। ଇଏ ହେଉଛି ବ୍ରତର ମୀମାଂସା। କ'ଣ ମୀମାଂସା ହେଲା ନା, ଯିଏ ବ୍ରତ ଧାରଣକାରୀ ସେ ବ୍ରତଟା କ'ଣ ଆଗେ ଗୁରୁଙ୍କଠୁ ବୁଝିବ, କାହିଁକି ୟାକୁ ପାଳନ କରିବ ଗୁରୁଙ୍କଠୁ ବୁଝିବ, ବ୍ରତର ନିୟମ ଗୁରୁଙ୍କଠୁ ବୁଝିବ ଏବଂ ବ୍ରତକୁ ନିଜର ଦୀକ୍ଷା ଭାବରେ ଗ୍ରହଣ କରିବ। ନା ଯାହାକୁ ଋଗ୍ବେଦରେ ପଞ୍ଚମ ଅଧ୍ୟାୟ 63ତମ ଅନୁବାକ ସପ୍ତମ ସୂକ୍ତରେ କୁହାଯାଇଛି, ଧର୍ମଣା ମିତ୍ରାବରୁଣା ବିପଶ୍ଚିତା ବ୍ରତା ରକ୍ଷେଥେ ଅସୁରସ୍ୟ ମାୟୟା। କାହିଁକି ଆପଣମାନେ ଆଚରଣ କରିବେ? ଋଗ୍ବେଦରେ କୁହାଗଲା ଧର୍ମଣା ମିତ୍ରାବରୁଣା, ସୂର୍ଯ୍ୟ ଏବଂ ଅଗ୍ନି, ଏଇମାନଙ୍କର ଶକ୍ତିକୁ ଆହରଣ କରିବା ପାଇଁ ଧର୍ମ ବାଟରେ, ଉଚିତ ବାଟରେ, ଧର୍ମ ଏଠି ଉଚିତ କର୍ମ, ଉଚିତ କର୍ମ ବାଟରେ ଆପଣ ବ୍ରତ କଲେ ଯେଉଁମାନେ ବିପଶ୍ଚିତା, ଯେଉଁମାନେ ବିପଦ ସୃଷ୍ଟିକାରୀ, କିଏ? ଅସୁରସ୍ୟ, ଅସୁରମାନଙ୍କର ବିପଶ୍ଚିତ କାର୍ଯ୍ୟ ବା ମାୟା, ମାୟୟା କ'ଣ ହବ ନା ରକ୍ଷେଥେ। ଋଷିମାନେ କହିଲେ ଯେ ଆସୁରିକ କର୍ମ ଏ ଦୁନିଆରେ କିଛି ଅଛି, ତେଣୁ ଏଥିରୁ ରକ୍ଷା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଋତେନ ବିଶ୍ୱଭୁବନ ଧର୍ତ୍ତା, ସତ୍ୟକୁ ଯେଉଁ କଥା ଧାରଣ କରିଛି ତାହା ହେଉଛି ବ୍ରତ। ବ୍ରତ ଦ୍ୱାରା ସତ୍ୟର ଗୁଣ ବୃଦ୍ଧି ହୁଏ। ଏଇ ଜାଗାରେ ଯାସ୍କ ତାଙ୍କ ନିରୁକ୍ତ ଶାସ୍ତ୍ରରେ ଗୋଟେ ବଢ଼ିଆ କଥା କହିଲେ। ସେ କହିଲେ ବ୍ରତମିତି କର୍ମ ନାମ ବୃଣୋତିଥି, ବ୍ରତକୁ କର୍ମ ବୋଲି କୁହାଯାଏ। କି କର୍ମ ନା ସତ୍ୟ, ତାହାକୁ ସତ୍ୟ କର୍ମ କୁହାଯାଏ। ଏବଂ ଅଗ୍ନି ପୁରାଣରେ କୁହାଗଲା ଯେ ଶାସ୍ତ୍ରୋଦିତ ହି ନିୟମ ବ୍ରତଂ ତଚ୍ଚ ତପୋମତମ, ଶାସ୍ତ୍ରରେ ଦିଆଯାଇଥିବା ନିୟମକୁ ମାନିବାରେ ବ୍ରତ ହେଉଛି ଏକମାତ୍ର ଆଧାର। ଅଗ୍ନିପୁରାଣ କହିଲେ ଯେ ନିୟମ ବ୍ରତ ତଚ୍ଚ ତପୋବତମ, ତପୋମତମ, ଇଏ ଗୋଟେ ତପସ୍ୟା। ଇଏ ବ୍ରତ ପ୍ରତିଦିନ କରିବା ଆବଶ୍ୟକ, ଏହାକୁ ନିବୃତ୍ତି କର୍ମ ବୋଲି କୁହାଯାଏ। କିନ୍ତୁ ଦେବଳ ସ୍ମୃତି ଅନୁସାରେ ବ୍ରତ ଆମେ କେତେ ପ୍ରକାରର ବ୍ରତ କରୁଛୁ, ବିଭିନ୍ନ ପ୍ରକାର ବ୍ରତ ଅଛି, କିନ୍ତୁ ଦେବଳ ସ୍ମୃତି କହିଲେ ନା ସବୁ ବ୍ରତକୁ ବ୍ରତ କୁହାଯିବ ନାହିଁ। ନିତ୍ୟଂ ନୈମିତଂ କାମ୍ୟಂ ବ୍ରତଂ ବେତି ବିଚାର୍ଯ୍ୟତେ, ଦେବଳ ସ୍ମୃତିରେ କୁହାଗଲା ସପ୍ତମ ଅଧ୍ୟାୟରେ। ଏବଂ ନିଷ୍କାମାନାଂ ବିଧାନାସ୍ତୁ ତତ୍କାମ୍ୟଂ ତାବଦିଷ୍ୟତେ। ସେ କହିଲେ, ନିତ୍ୟଂ ନୈମିତଂ ନୈମିତିକଂ କାମ୍ୟଂ। ଦେବଳ ସ୍ମୃତି ଅନୁସାରେ ନିତ୍ୟ, ନୈମିତିକ ଏବଂ କାମ୍ୟ, ଏ ତିନି ପ୍ରକାର ବ୍ରତ ଅଛି। ଆପଣ କହିବେ, ନିତ୍ୟ ବ୍ରତ କ'ଣ? ଆମେ ଦୈନିକ କିଛି ବ୍ରତ କରୁଛୁ। ସେ କହିଲେ, ଆମେ ପ୍ରତିଦିନ ଗୃହରେ କିଛି ଦେବ ପୂଜା କରୁଛୁ, ସେ ଫଟୋ ରଖି କହୁ, ମୂର୍ତ୍ତି ରଖି କହୁ ବା ଯାହା ହଉ। ସନ୍ଧ୍ୟା ବନ୍ଦନ କରୁଛୁ। କେତେକ ପଣ୍ଡିତ ବ୍ୟକ୍ତି ତ୍ରିସନ୍ଧ୍ୟା କରୁଛନ୍ତି। ଆମେ ସନ୍ଧ୍ୟାବେଳେ ଦୀପ ଜଳୁଛୁ, ସକାଳ ବେଳା ଦୀପ ମଧ୍ୟ ପ୍ରଜ୍ୱଳନ କେତେକ କରନ୍ତି ଗୃହରେ ଏବଂ ଧର୍ମଶାସ୍ତ୍ର ଆଦି ଗୀତାଦି ପଠନ ହେଉଛି ଗୃହରେ। ତା ସହିତ ଅତିଥି ଗୃହକୁ ଆସିଲେ ଆମେ ପ୍ରତିଦିନ ଅତିଥିଙ୍କ ସେବା ବି କରୁଛୁ। କେହି ଭିକାରୀ ଆସିଲେ ଭିକ୍ଷାଦାନ କରୁଛୁ ଏବଂ ଗାଈଟିଏ ଆସିଲା, ତାକୁ ଖାଦ୍ୟ ଦେଉଛୁ। ଗୋ ସେବା ପ୍ରତିଦିନ ହେଉଛି। କୁଆ ଆସିକି କା କା କଲା, ଆମେ ଟିକେ କିଛି ଫୋପାଡ଼ି ଦେଉଛୁ, କାକ ବଳି ଦେଉଛୁ, ପିପିଲିକା ବଳି ଦିଆହେଉଛି, ପିମ୍ପୁଡ଼ିମାନଙ୍କୁ ଦେଉଛୁ। ଇଏ ହେଉଛି ନିତ୍ୟ ବ୍ରତ। ୟା ପାଇଁ କୌଣସି ବିଧାନ, ନିର୍ଦ୍ଦିଷ୍ଟ ବିଧାନର ଆବଶ୍ୟକତା ନାହିଁ। କିନ୍ତୁ ନୈମିତିକ ବ୍ରତ ହେଉଛି କେତେକ ଦେବତାମାନଙ୍କ ନିମିତ୍ତ ଇଏ ବ୍ରତ କରାଯାଏ, ଦେବତାର ଆଶୀର୍ବାଦ ପାଇଁ। ଇଏ ନୈମିତିକ ବ୍ରତ କ'ଣ? ସେଇ ଦେବତାମାନଙ୍କୁ ଆରାଧନା କରିବୁ, ନିର୍ଦ୍ଦିଷ୍ଟ ଭାବରେ ସେଇ ଫଳ ଆମକୁ ମିଳିବ। ଯଥା ଗଣେଶ ବ୍ରତ, ଆମେ ବିଦ୍ୟା ପାଇଁ, ବୁଦ୍ଧି ପାଇଁ ଏବଂ ସନ୍ତାନ ପାଇଁ ଗଣେଶଙ୍କୁ ପ୍ରାର୍ଥନା କରୁଛୁ। ବରଦା ଗଣେଶ ବରଦାନ କରିବେ, ମଧୁ ଗଣେଶ, ଏସବୁ ଆମେ କାମନା ପାଇଁ କରୁଛୁ ଗଣେଶଙ୍କ ବ୍ରତ। ସରସ୍ୱତୀଙ୍କର ବ୍ରତ ଅଛି, ସରସ୍ୱତୀ ବ୍ରତ କାମନା ପାଇଁ। ଶିବରାତ୍ରିରେ, ଶିବରାତ୍ରି ଯେତେବେଳେ ଆମେ କରୁଛୁ, ଶିବରାତ୍ରି ବ୍ରତ ଅଛି। ଏଗୁଡ଼ିକ ସବୁ କାମ୍ୟ ବ୍ରତ, କାମନା କରୁଛୁ, କାମନା ପାଇଁ ନୈମିତିକ ବ୍ରତ କରୁଛୁ। କେବଳ ଦେବତାମାନଙ୍କ ଆରାଧନା କରିବୁ ଏବଂ ତାଙ୍କରି କର୍ମ କରିବୁ। ତୃତୀୟଟି ହେଉଛି କାମ୍ୟ ବ୍ରତ। ଏଇଗୁଡ଼ିକ ଆପଣ କହିବେ, ନୈମିତିକ ବ୍ରତରେ ମଧ୍ୟ କାମ୍ୟ ରହିଛି, କାମନା ରହିଛି, ଆମେ ଶିବଙ୍କୁ ସନ୍ତୁଷ୍ଟ କରିବୁ ନା, ଆପଣ ଶିବଙ୍କ ପାଇଁ କାମନା ରଖୁଛନ୍ତି, ଶିବଙ୍କ ଠାରୁ ପାଇବା ପାଇଁ କାମନା। କିନ୍ତୁ କାମ୍ୟ ବ୍ରତ ହେଉଛି କାମନା ପୂରଣ କରିବା ପାଇଁ ଭିନ୍ନ ଭିନ୍ନ ଭାବରେ ବ୍ରତ ପାଳନ କରିବା। କ'ଣ ଆପଣଙ୍କର ଆମ ଗାଁ ଗହଳିମାନଙ୍କରେ ଅଛି ଦ୍ୱିତୀୟା ଓଷା, ପୁତ୍ର କାମନା ପାଇଁ। ଏଠି ଆଉ ଶିବଙ୍କ ଉପାସନା ପାଇଁ ନୁହେଁ, ପୁତ୍ର କାମନା ପାଇଁ। ସେଇଭଳି ବାଟ ଓଷା ପୁଅମାନଙ୍କର ମଙ୍ଗଳ ପାଇଁ, ଭାଇ ଜିଉନ୍ତିଆ ଓଷା ଭାଇମାନଙ୍କର ଦୀର୍ଘ ଜୀବନ ପାଇଁ, ସାବିତ୍ରୀ ବ୍ରତ ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ, ବରଦା ଗଣପତି ବ୍ରତ, ବାସ୍ତୁ ପୂଜନ ବ୍ରତ, ଏଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ଭାବରେ ଆମେ କରୁଛୁ। ଆମେ କେବଳ ଆମ ନିଜର ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ କରୁଛୁ। କାହିଁକି ନା ଏଠି ଶେଷରେ ଆପଣମାନଙ୍କୁ ଗୋଟେ କଥା କହିବି ଯେ ବ୍ରତର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ସେ ମାହାତ୍ମ୍ୟ ବିଷ୍ଣୁ ପୁରାଣରେ କୁହାଯାଇଛି, ପ୍ରଥମ ଅଧ୍ୟାୟ ଚତୁର୍ଦ୍ଦଶ ଶ୍ଲୋକରେ, ବ୍ରତମସ୍ତି ମହତ୍ ପୁଣ୍ୟମ ସ୍ୱର୍ଗେ ମର୍ତ୍ତ୍ୟେ ଚ ଦୁର୍ଲଭ। ବ୍ରତ କରିବାଟା ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ସ୍ୱର୍ଗର ଦେବତାମାନେ ବି ବ୍ରତ କରନ୍ତି, ମର୍ତ୍ତ୍ୟର ଲୋକମାନେ ବି ବ୍ରତ କରନ୍ତି। ତବ ସ୍ନେହାନ ମୟାବଶ୍ଚ ପ୍ରକାଶଂ କ୍ରିୟତେ ଧୁନା। ଭଗବାନ କହିଛନ୍ତି ଦେବର୍ଷି ନାରଦ, କହିଲେ ମୁଁ ବର୍ତ୍ତମାନ ମର୍ତ୍ତ୍ୟରେ ଏ ବ୍ରତକୁ ସାକାର କରିବା ପାଇଁ, ଆଶୀର୍ବାଦକୁ ଦେବା ପାଇଁ ବ୍ରତ ନାମରେ ଭିନ୍ନ ଭିନ୍ନ ରୂପରେ ମୁଁ ପ୍ରକାଶମାନ ହେଉଛି। ତେଣୁ ଆପଣମାନେ ବ୍ରତ ସମ୍ପର୍କରେ ଶୁଣିଲେ, ବ୍ରତ ପର୍ବ ନୁହଁ, ବ୍ରତ ଉତ୍ସବ ନୁହଁ। କାହିଁକି ନା ତାର ଗୋଟିଏ ଧାଡ଼ି ମୁଁ ଆପଣମାନଙ୍କୁ କହିଦେଉଛି ନା, ବ୍ରତ ବ୍ରତଧାରୀ ସହିତ ସଂଯୁକ୍ତ। ପର୍ବ ଏବଂ ଉତ୍ସବ କେବଳ ବ୍ରତଧାରୀ ସହିତ ସଂଯୁକ୍ତ। ଏଠି ଗୋଟିଏ ପରିବାର ବା ଏକ ବ୍ୟକ୍ତି ସହିତ ବ୍ରତ ସଂଯୁକ୍ତ, ଆଉ ପର୍ବ ଏବଂ ଉତ୍ସବ ମାନଙ୍କରେ ତାହା ସ୍ୱତନ୍ତ୍ର। ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ ବ୍ରତ ସମ୍ପର୍କରେ, ଆମ ସମାଜରେ, ଆମ ସଂସ୍କୃତିରେ ପାଳିତ ହୋଇ ଆସିଥିବା ପର୍ବପର୍ବାଣୀର କଥା। ଜଗନ୍ନାଥ ସଂସ୍କୃତି ଭିତରେ 12 ମାସରେ 13 ପର୍ବ କୁହାହେଉଛି। ତେବେ ସବୁଗୁଡ଼ିକ କ'ଣ ପର୍ବ ନା ବ୍ରତ କ'ଣ? ସାର୍ ତ କହିଲେ ଆମେ ପାଳନ କରୁଛନ୍ତି ବିଭିନ୍ନ ପର୍ବ। ତେବେ ବ୍ରତ ଆପଣ ଶୁଣିଲେ, ୟା ଭିତରେ ପର୍ବ ବି ଅଛି, ୟା ଭିତରେ ଉତ୍ସବ ଅଛି। ଇଏ ସବୁ ଆମେ ବାହାର କରିବା, ସାର୍ଙ୍କ ପାଖରୁ ସବୁ ପାଇବା। ସେ ଆମକୁ ସମସ୍ତ ଆଲୋଚନା ମଧ୍ୟ ଦେବେ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ତ ସମୟ ହେଲାଣି, ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।